ମିଛ କହିବାର ଫଳ। ଗାଁଟିର ନାମ ସୁବର୍ଣ୍ଣପୁର। ସେହି ଗାଁରେ ଗୋପାଳ ତା ପରିବାର ସହିତ ରୁହେ। ଗୋପାଳ ଲୋକଙ୍କ ଗାଈ ଚରାଇ ତା ପରିବାର ଚଲାଏ। ଗୋପାଳର ପୁଅ ରାମୁ, ସେ ଭାରି ଦୁଷ୍ଟ। ଥରେ ଗୋପାଳ ତା ପୁଅ ରାମୁକୁ ପାଖକୁ ଡାକି କହିଲା,
ରାମୁ, ମୋ ଦେହ ଠିକ୍ ନାହିଁ। ଯା, ଜଙ୍ଗଲ ପାଖ ପଡ଼ିଆକୁ ଗାଈ ଗୋରୁଙ୍କୁ ଚରାଇ ନେ।
ରାମୁ ଦୁଷ୍ଟ ଥିଲେ ବି ତା ବାପା କଥା ମାନୁଥିଲା। ତେଣୁ ସେ ଗୋରୁ ଗାଈଙ୍କୁ ଜଙ୍ଗଲ ପାଖ ପଡ଼ିଆକୁ ଚରାଇବାକୁ ନେଲା। ପଡ଼ିଆରେ ସେ ଏକ ବଡ଼ ଗଛ ଦେଖିଲା। ସେ ଗଛ ଉପରେ ଚଢ଼ି ଏକ ଉପାୟ ପାଞ୍ଚିଲା। ସେ ମିଛଟାରେ ରଡ଼ି ରଡ଼ି କହିଲା,
ବାଘ ଆସିଲା, ବାଘ ଆସିଲା, କିଏ କୋଉଠି ଅଛ ବଞ୍ଚାଅ।
ଗାଁ ଲୋକ ସବୁ ରାମୁର ଡାକ ଶୁଣିଲେ। ଆରେ, ଇଏ ତ ରାମୁ!
ରାମୁ ବୋଧେ ବିପଦରେ ଅଛି। ଚାଲ ଯିବା। ଚାଲ ଚାଲ, ଶୀଘ୍ର ଯିବା।
ସବୁ ଗାଁ ଲୋକ ଯିଏ ଯାହା ପାଇଲା ଧରିକି ପଡ଼ିଆ ଆଡ଼କୁ ଦୌଡ଼ିଲେ। ସମସ୍ତେ ପଡ଼ିଆ ପାଖକୁ ଯାଇ ପହଞ୍ଚିଗଲେ।
ଆରେ ରାମୁ, କୋଉଠି ବାଘ? ଆରେ ବାଘ କାହିଁ? ଏଠି ତ ବାଘ ନାହିଁ।
ରାମୁ, ବାଘ କୁଆଡ଼େ ଗଲା?
ରାମୁ ଗଛ ଉପରେ ବସି ହସୁଥାଏ।
ହା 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 ହା।
ଆରେ ରାମୁ, ତୁ ଏମିତି କାହିଁକି ହସୁଛୁ?
ରାମୁ, ତୋର କଣ ହେଇଛି କି?
ହା ହା, ମୁଁ ତମମାନଙ୍କୁ ଠକିଦେଲି। ଏଠି ବାଘ ଫାଘ କିଛି ନାହିଁ। ମୁଁ ତମ ସମସ୍ତଙ୍କୁ ଠକିଦେଲି।
ତୁ ତାହେଲେ ଆମ ସମସ୍ତଙ୍କୁ ଠକିଲୁ?
ସବୁ ଗାଁ ଲୋକ ରାମୁ ଉପରେ ରାଗି ସେଠାରୁ ଚାଲି ଆସିଲେ। ରାମୁ ବି ସନ୍ଧ୍ୟାରେ ତା ଗୋରୁ ଗାଈଙ୍କୁ ନେଇ ଘରକୁ ଚାଲି ଆସିଲା। ତା ଆରଦିନ ରାମୁ ପୁଣି ଗୋରୁ ଗାଈଙ୍କୁ ନେଇ ଜଙ୍ଗଲ ପାଖ ପଡ଼ିଆକୁ ଗଲା। ସେମିତି ଗଛ ଉପରେ ଚଢ଼ି ପୁଣି ସେମିତି ରଡ଼ି ଛାଡ଼ିଲା।
ବାଘ ଆସିଲା, ବାଘ ଆସିଲା, କିଏ କୋଉଠି ଅଛ ବଞ୍ଚାଅ।
ଗାଁ ଲୋକମାନେ ପୁଣି ରାମୁର ଡାକ ଶୁଣିପାରିଲେ। ସମସ୍ତେ ଏକାଠି ହୋଇ ଜଙ୍ଗଲ ପାଖ ପଡ଼ିଆକୁ ଦୌଡ଼ିଲେ। ଯେମିତି ସବୁ ଲୋକ ପଡ଼ିଆ ପାଖକୁ ଯାଇ ପହଞ୍ଚିଲେ, ଦେଖିଲେ ରାମୁ ଗଛ ଉପରେ ଥାଇ ହସୁଛି। ସେମାନେ ଜାଣିଗଲେ ଯେ ଆଜି ବି ରାମୁ ସେମାନଙ୍କୁ ଠକି ଦେଇଛି। ସମସ୍ତେ ରାଗରେ ଘରକୁ ଫେରି ଆସିଲେ। ତା ଆରଦିନ ପୁଣି ରାମୁ ଗାଈ ଚରାଇବାକୁ ନେଲା। ପୁଣି ସେହି ଗଛ ଉପରେ ଚଢ଼ି ସେମିତି ନାଟକ କଲା।
ବାଘ ଆସିଲା, ବାଘ ଆସିଲା, ବଞ୍ଚାଅ।
ଆଗରୁ ଏମିତି ଦୁଇଥର ଠକିଥିବାରୁ ଗାଁ ଲୋକମାନେ ରାମର ଡାକ ଶୁଣି ପାଖ ପଡ଼ିଆକୁ ଆଉ ଗଲେ ନାହିଁ। ଏତିକି ବେଳକୁ ସତରେ ଗୋଟିଏ ବାଘ ପଡ଼ିଆ ପାଖକୁ ଚାଲି ଆସିଲା। ରାମୁ ସତରେ ଆସୁଥିବା ବାଘକୁ ଦେଖି ପୁଣି ଡାକ ଛାଡ଼ିଲା, ବଞ୍ଚାଅ, ବଞ୍ଚାଅ।
ବାଘ ଆସିଲା, ବଞ୍ଚାଅ।
ଗାଁ ଲୋକମାନଙ୍କୁ ଆଗରୁ ଠକିଥିବାରୁ ଏହାକୁ ମିଛ ଭାବି କେହି ବି ବଞ୍ଚେଇବାକୁ ଆସିଲେ ନାହିଁ। ବାଘ ସବୁ ଗୋରୁ ଗାଈଙ୍କୁ ମାରିକି ଖାଇଦେଲା। ଗୋରୁ ଗାଈଙ୍କୁ ମାରିବା ପରେ ବାଘ ଗଛ ପାଖକୁ ଆସିଲା ଓ ରାମକୁ ଗଛ ଉପରୁ ଟାଣି ଜଙ୍ଗଲ ଆଡ଼କୁ ନେଇଗଲା। ଏସବୁ ଘଟଣା ଗୋଟେ ଲୋକ ରାମୁର ବାପା ଗୋପାଳକୁ ଯାଇ କହିଲା। ଗୋପାଳ ଦୌଡ଼ି ଦୌଡ଼ି ଜଙ୍ଗଲ ପାଖ ପଡ଼ିଆକୁ ଆସିଲା। ଦେଖିଲା ଯେ ପଡ଼ିଆରେ ସବୁ ଗୋରୁ ଗାଈଙ୍କ ମଲା ଦେହ ପଡ଼ି ରହିଛି। ଗୋପାଳ କାନ୍ଦ କାନ୍ଦ ହୋଇ କହିଲା, ରାମୁ, ଏ କ'ଣ କଲୁ? ତୋତେ ମିଛ କହିବାର ଫଳ ମିଳିଗଲା। ମିଛ କହିବାରୁ ରାମୁର ଜୀବନ ଚାଲିଗଲା।